Namaskar, how are you? Thank you for coming. We've got a presentation here for you to see that is self-explanatory. It's quite a lot of data that we have to show you. So I think, Pawan, should we start?
Yes.
Okay. The foundation of our constitution, everything that our constitution stands for, is based on the fact that one person gets one vote. यह है चोरी। 1,00,250 वोट की चोरी 5 तरीके से होती है। Duplicate voter, fake and invalid addresses, bulk voter in single address, invalid photo, misuse of form 6। Duplicate voter मतलब एक व्यक्ति 3, 4, 5, 6 बार वोट कर रहा है या उसका नाम 5-6 बार आ रहा है। फेक इनवैलिड एड्रेस मतलब या तो पता है ही नहीं या फिर फेक है। बल्क वोटर सिंगल एड्रेस, एक बेडरूम का घर है उसमें 50 लोग का एड्रेस है और जब हम वहां जाते हैं वहां लोग ही नहीं है, वोटर ही नहीं है। इनवैलिड फोटो, या फोटो है ही नहीं या फोटो इतनी छोटी है कि उसको पहचाना नहीं जा सकता। और finally misuse of form 6। Form 6 नए वोटर्स के लिए होती है जो 18 साल का होता है, पिछले इलेक्शन में जिसने वोट नहीं किया उसके लिए होती है। मतलब 18 से 22-23 की एज होनी चाहिए उसकी।
କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଭାରତୀୟ ନିର୍ବାଚନ କମିଶନଙ୍କ ଉପରେ ପୁଣି ଥରେ ଗୁରୁତର ଅଭିଯୋଗ ଆଣିଛନ୍ତି। ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର ଭୋଟର ତାଲିକାରେ ବ୍ୟାପକ ଜାଲିଆତି ହୋଇଥିବା ସେ ଦାବି କରିଛନ୍ତି। ବିଶେଷ କରି କର୍ଣ୍ଣାଟକର ବେଙ୍ଗାଲୁରୁ ମହାଦେବପୁରା ବିଧାନସଭା ଆସନରେ ହୋଇଥିବା ନିର୍ବାଚନକୁ ନେଇ ସେ ଗଭୀର ସନ୍ଦେହ ପ୍ରକାଶ କରିଛନ୍ତି। ଏହି ଆସନରେ କଂଗ୍ରେସ 32,707 ଭୋଟରେ ପରାଜିତ ହୋଇଥିବା ବେଳେ ଭାରତୀୟ ଜନତା ପାର୍ଟି ଲକ୍ଷାଧିକ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲା। ଏହି ବିପୁଳ ବ୍ୟବଧାନ ନିର୍ବାଚନ ପ୍ରକ୍ରିୟାରେ ଅନିୟମିତତାର ସଂକେତ ଦେଉଥିବା ରାହୁଲ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି ଯେ ଭୋଟର ତାଲିକାରେ ଅନେକ ଅନିୟମିତତା ରହିଛି। ଭୋଟରଙ୍କ ବାପାଙ୍କ ନାମ ମନଇଚ୍ଛା ଭାବେ ଲେଖାଯାଇଛି। ଘରର ଠିକଣା ଅବୈଧ ରହିଛି। ଏହି ଗୋଟିଏ ଠିକଣାରେ ଏକାଧିକ ଭୋଟରଙ୍କ ନାମ ଅନ୍ତର୍ଭୁକ୍ତ ହୋଇଛି। ଏହା ସହ ସେ ଦାବି କରିଛନ୍ତି ଯେ 11,000ରୁ ଅଧିକ ଭୋଟର 3 ଥର ଭୋଟ ଦେଇଥିବା ରେକର୍ଡ ରହିଛି। ନକଲି ଭୋଟର, ଅବୈଧ ଫଟୋ ଏବଂ ଫର୍ମ ନମ୍ବର 6ର ଦୁରୁପଯୋଗ ମାଧ୍ୟମରେ ଭୋଟର ତାଲିକା ପ୍ରସ୍ତୁତ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଆହୁରି ଗୁରୁତର କରି ରାହୁଲ କହିଛନ୍ତି ଯେ ବିଜେପି ସହ ମିଶି ନିର୍ବାଚନ କମିଶନ ଏହି ଜାଲିଆତି କରିଛି, ଯାହା ନିର୍ବାଚନୀ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ଏହା ପୂର୍ବରୁ ବିହାରରେ ଭୋଟର ତାଲିକା ସଂଶୋଧନ ନେଇ ରାହୁଲ ଗାନ୍ଧୀ ନିର୍ବାଚନ କମିଶନକୁ ଟାର୍ଗେଟ କରିଥିଲେ। ଏବେ ସେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକରେ ହୋଇଥିବା ଅନିୟମିତତା ପ୍ରସଙ୍ଗକୁ ପୁଣି ଉଠାଇଛନ୍ତି। ରାହୁଲଙ୍କ ଅଭିଯୋଗ ଅନୁଯାୟୀ ଏହି ଜାଲିଆତି ଯୋଗୁଁ ନିର୍ବାଚନର ନିରପେକ୍ଷତା ଏବଂ ସ୍ୱଚ୍ଛତା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଏହି ଅଭିଯୋଗର ଜବାବରେ କର୍ଣ୍ଣାଟକର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ମାଧ୍ୟମରେ ନିର୍ବାଚନ କମିଶନ ରାହୁଲ ଗାନ୍ଧୀଙ୍କୁ ସତ୍ୟପାଠ ସହ ଘୋଷଣାନାମା, ଅଯୋଗ୍ୟ ଭୋଟରଙ୍କ ନାମ ଏବଂ ବିସ୍ତୃତ ବିବରଣୀ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କମିଶନ କହିଛନ୍ତି ଯେ ଏପରି ଗୁରୁତର ଅଭିଯୋଗ ପାଇଁ ନିର୍ଦ୍ଦିଷ୍ଟ ପ୍ରମାଣ ଏବଂ ତଥ୍ୟ ଆବଶ୍ୟକ, ଯାହା ଅଭିଯୋଗର ସତ୍ୟତା ଯାଞ୍ଚ କରିବାରେ ସହାୟକ ହେବ। ଏହି ଘଟଣା ରାଜନୈତିକ ମହଲରେ ତୀବ୍ର ଆଲୋଚନାର କାରଣ ହୋଇଛି। ବିଜେପି ଏହି ଅଭିଯୋଗକୁ ରାଜନୈତିକ ଉଦ୍ଦେଶ୍ୟ ବୋଲି କହି ଖାରଜ କରିଛି, ଯେଉଁଥିରେ କଂଗ୍ରେସ ଦାବି କରୁଛି ଯେ ଏହା ନିର୍ବାଚନୀ ପ୍ରକ୍ରିୟାରେ ସ୍ୱଚ୍ଛତାର ଅଭାବକୁ ପ୍ରମାଣ କରୁଛି। ଏହି ଅଭିଯୋଗ ଦେଶରେ ନିର୍ବାଚନୀ ପ୍ରକ୍ରିୟାର ବିଶ୍ୱସନୀୟତା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ରାହୁଲଙ୍କ ଅଭିଯୋଗ ସତ୍ୟ ପ୍ରମାଣିତ ହୁଏ, ତେବେ ଏହା ନିର୍ବାଚନ କମିଶନ ପାଇଁ ଏକ ବଡ଼ ଧରଣର ଆହ୍ୱାନ ହେବ। ତେବେ ଏହି ଅଭିଯୋଗର ତଦନ୍ତ ପାଇଁ କମିଶନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଗାମୀ ଦିନରେ ଏହି ଘଟଣାର ସତ୍ୟତା ଏବଂ ଏହାର ରାଜନୈତିକ ପ୍ରଭାବ ସ୍ପଷ୍ଟ ହେବ। Bureau report, Odisha connect.